ମୋର 4 ବର୍ଷର ଝିଅ ଅଛି, ସ୍କୁଲ ଯିବି ସ୍କୁଲ ଯିବି ବୋଲୁଛି, ମୁଁ ତାକୁ ସ୍କୁଲ ଛାଡ଼ି ପାରୁନାହିଁ କି ତାକୁ କୌଣସି ଜିନିଷ ବି ଗୋଟେ କିଛି କିଣି ଦେଇପାରୁନି।
ମୋ ସ୍ୱାମୀର ଜୀବନ ବଞ୍ଚେଇ ଦିଅନ୍ତୁ। ମୁଁ ଖାଲି ଏତିକି ଅନୁରୋଧ କରୁଛି ସିଦ୍ଧାନ୍ତ ଭାଇଙ୍କ ପାଖରେ ଆଉ ସରକାରଙ୍କ ପାଖରେ।
ବର୍ଷକ ଭିତରେ କ'ଣ ସବୁ ଘଟିଗଲା, ପୁରୁଣା ଦିନ ସବୁ ମନେ ପଡ଼ିଗଲେ ସ୍ୱପ୍ନ ଭଳି ଲାଗୁଛି। ଯେତେବେଳେ ସୁପରଷ୍ଟାର୍ ସିଦ୍ଧାନ୍ତ ମହାପାତ୍ରଙ୍କ ପାରିବାରିକ ଗାଡ଼ି ଚଳାଉଥିଲେ, ସବୁକିଛି ଠିକଠାକ୍ ଥିଲା। ଦରମା ଗଣ୍ଡାକ ଠିକ୍ ସମୟରେ ମିଳିଯାଉଥିଲା ଆଉ ପରିବାର ମୁହଁରେ ହସଫୁଟୁଥିଲା। କୁନି ଝିଅ ସ୍କୁଲ ଯାଉଥିଲା ଆଉ କୁନି ପୁଅ କୋଳରେ ଖେଳୁଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ଛୁଆଙ୍କ ସଂସାରରେ ସୁଖର ଅଭାବ ବୋଲି କିଛି ନଥିଲା। ହେଲେ ଆଜି ଖାଲି ଦୁଃଖ ଯନ୍ତ୍ରଣା ଆଉ ଅସହାୟତା। କାହିଁକି ଏମିତି ହେଲା? ବିଧାତା କାହିଁକି ଏତେ ନିଷ୍ଠୁର ହେଲେ? ତାର ଉତ୍ତର କାହା ପାଖରେ ବି ନାହିଁ। ସମୟ ଚକ୍ରରେ ଆଜି ରୋଗଶଯ୍ୟାରେ ପଡ଼ି ନିଃସହାୟ ପରି ଦୁଇ କଅଁଳା ଛୁଆଙ୍କ ଭବିଷ୍ୟତ କଥା ଚିନ୍ତା କରୁଛି ବାପା, ଆଉ ସ୍ୱାମୀର ଜୀବନ ରକ୍ଷା ଲାଗି ହାତ ଯୋଡ଼ି ଗୁହାରି କରୁଛି ସ୍ତ୍ରୀ।
8 ମାସ ହେଲାଣି ପୁରା ଅସୁସ୍ଥ ହେଇ ଦେହରେ ଆଉ କିଛି ବଳ ନାହିଁ, ଚାଲି ବି ପାରୁନାହିଁ। ପରିବାର ମୋର ତ ପୁଅ ଗୋଟେ ଝିଅ ଗୋଟେ, ଝିଅ 4 ବର୍ଷ, ପୁଅକୁ 1 ବର୍ଷ। ବାବାଙ୍କର ବି ଗୋଡ଼ ଭାଙ୍ଗି ଯାଇଛି। ଘର ତ ବହୁତ କଷ୍ଟରେ ଚଳୁଛି। ଗୋଟେ ଦିନ ଖାଇବାକୁ ମିଳିଲେ ଗୋଟେ ଦିନ କାହାକୁ କାହାକୁ ତାକୁ ମାଗିକିରି ବି ଆଡ଼ଜଷ୍ଟ କରୁଛୁ। ଆଉ କିଏ କିଏ 100 200 50 ଏମିତି ଦେଉଛନ୍ତି, କିଏ 10 20 ଦେଲେ ସେଇଟାକୁ ସଞ୍ଚୟ କରିକି ମୁଁ ଡାୟାଲିସିସ୍ ପାଇଁ ସପ୍ତାହକୁ 3 ଥର ଯାଉଛି। ତାଙ୍କୁ କିଛି ଜଣେଇନି, ତାଙ୍କେ ବି ବହୁତ ଭଲ। ତାଙ୍କେ ସେଠି ଥିଲା ପର୍ଯ୍ୟନ୍ତ ମୋତେ ବହୁତ ସାହାଯ୍ୟ କରିଥିଲେ। ଏଠି ଆସିଲା ପରେ ମୁଁ ଆଉ ତାଙ୍କୁ କିଛି ଜଣେଇନି କି ତାଙ୍କୁ କିଛି ସାହାଯ୍ୟ ବି ମାଗିନି। ସିଦ୍ଧାନ୍ତ ମହାପାତ୍ର ସାର୍ ଯଦି କିଛି ସାହାଯ୍ୟ କରିବେ, ମୁଁ ଚିରଋଣୀ ହେଇକି ରହିବି। ବର୍ତ୍ତମାନ ସରକାରଙ୍କ ତରଫରୁ କିଛି ସାହାଯ୍ୟ ଯଦି ମିଳିବ ମୋତେ, ମୋର ସ୍ୱାସ୍ଥ୍ୟ ଭଲ ହେଇଯିବ ବୋଲେ ମୁଁ ଆଗାମୀ ଦିନ ମୋର ପରିବାର ବେଶ ଖୁସିରେ ରହିବେ ଆଉ ମୋର ପୁଅ ଝିଅର ବି ଭବିଷ୍ୟତ ହେବ।
ନବରଙ୍ଗପୁର ଜିଲ୍ଲା ଫଟୋଗୁଡ଼ା ଗ୍ରାମର ଦେବରାଜ ବିଷୋୟୀ। ପରିବାର କହିଲେ ବୃଦ୍ଧ ବାପା, ମା, ସ୍ତ୍ରୀ ଏବଂ ପୁଅ ଝିଅ। ଜଣେ ଭଲ ଡ୍ରାଇଭର ଭାବରେ ବେଶ ନାଁ କମାଇଥିବାରୁ ଭୁବନେଶ୍ୱରରେ ତାଙ୍କୁ ସିନେ ତାରକା ସିଦ୍ଧାନ୍ତ ମହାପାତ୍ରଙ୍କ ଶ୍ୱଶୁରଙ୍କ ଘରେ ଗାଡ଼ି ଚଳାଇବାର ସୁଯୋଗ ମିଳିଥିଲା। ରହିବାକୁ ଘର ସହ ଠିକ୍ ସମୟରେ ଦରମା ମଧ୍ୟ ଦେଉଥିଲେ। ସ୍ତ୍ରୀ ଓ ପିଲାଙ୍କୁ ଧରି ରାଜଧାନୀରେ ରହୁଥିଲେ ଦେବରାଜ। ହେଲେ ପ୍ରାୟ 8 ମାସ ତଳେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଲେ। ବାରମ୍ବାର ବାନ୍ତି ଆଉ ମୁଣ୍ଡବ୍ୟଥା ହେବାରୁ ସେ ଘରକୁ ଚାଲି ଆସିଲେ। ପରେ ନବରଙ୍ଗପୁର ମେଡିକାଲ ଏବଂ କୋରାପୁଟ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବା ଜଣାପଡ଼ିଲା।
ଏବେ ମୁଁ ଖାଲି ଏତିକି ସିଦ୍ଧାନ୍ତ ଭାଇଙ୍କୁ କିଛି ସାହାଯ୍ୟ ସହଯୋଗ ମାଗୁଛି, ତାଙ୍କ ଥ୍ରୋରୁ କିଛି ସାହାଯ୍ୟ ସହଯୋଗ ମିଳୁ। ଆଉ ସରକାରଙ୍କୁ ବି ଅନୁରୋଧ କରୁଛି କିଛି ସାହାଯ୍ୟ ସହଯୋଗ ମିଳୁ ଆଉ ମୋ ସ୍ୱାମୀର ଟିକେ ଭଲ ଟ୍ରିଟମେଣ୍ଟ ହେଉ, ଯେମିତିକି ନୂଆ କିଡ଼ନୀଟେ ପଡ଼ିଲେ ଆମେ ତାଙ୍କ ପାଖରେ କୃତଜ୍ଞ ହେବୁ। ମୁଁ କଥା ହେଇଥିଲି, ଫୋନ୍ କରିଥିଲି ଅପାକୁ। ଅପା କହିଲେ ଯଦି ଡକ୍ଟର କହୁଛନ୍ତି କଟକ ନେଇ ଆସ, ଯଦି କହୁଛନ୍ତି କଟକ ନେବା ପାଇଁ ତାହେଲେ କଟକ ଧରିକି ଆସନ୍ତୁ, ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ କର ବୋଲିକି ମୋତେ ଅପା କହିଥିଲେ। କିନ୍ତୁ ଆର୍ଥିକ ଅବସ୍ଥା ଆମର ମାନେ ଏତେ ଖରାପ, ପଇସା ପତ୍ର କିଛି ନଥିବାରୁ ଆମେ କଟକ ନେଇପାରିଲୁନି। ଭାଇଠୁ ଖାଲି ମୁଁ କିଛି ସାହାଯ୍ୟ ଚାହୁଁଛି, ମୋ ସ୍ୱାମୀର ମାନେ ମେଡ଼ିକାଲ ଖର୍ଚ୍ଚ ଆଉ ଯେଉଁ ନୂଆ କିଡ଼ନୀଟେ ମୋ ସ୍ୱାମୀକୁ ଲାଗିଲେ ତାଙ୍କେ ଯେତେବେଳେ ଭଲ ହେଇଯିବ, ମୋ ଛୋଟ ପୁଅ ଝିଅ ଆଉ ଆମ ଘର ପରିବାର ତାଙ୍କ ପାଖରେ କୃତଜ୍ଞ ହେବେ। ମୋ ସ୍ୱାମୀର ଜୀବନ ବଞ୍ଚେଇ ଦିଅନ୍ତୁ। ମୁଁ ଖାଲି ଏତିକି ଅନୁରୋଧ କରୁଛି ସିଦ୍ଧାନ୍ତ ଭାଇଙ୍କ ପାଖରେ ଆଉ ସରକାରଙ୍କ ପାଖରେ।
ଦେବରାଜଙ୍କର ଏମିତି ଅବସ୍ଥା ପରେ ବୃଦ୍ଧ ବାପା ଅପନା ବିଷୋୟୀ ଘର ଚଳାଇବାକୁ ରୋଜଗାର କରିବାର ଉଦ୍ୟମ ଆରମ୍ଭ କଲେ। କିନ୍ତୁ ଦୁଃଖ ଉପରେ ଚଡ଼କ ଭଳି ଘରର ଛାତରୁ ଖସିପଡ଼ି ତାଙ୍କର ବି ଗୋଡ଼ ଭାଙ୍ଗିଗଲା। ଏପଟେ BSKY କାର୍ଡ଼ରେ ଭୁବନେଶ୍ୱର ଏବଂ ବିଶାଖାପାଟଣାରେ ଦେବରାଜଙ୍କର ଚିକିତ୍ସା କରାଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଦେବରାଜଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକ। ଏଥିପାଇଁ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଛନ୍ତି। ଏତେ ଟଙ୍କା କୁଆଡ଼ୁ ଆସିବ? ଏବେ ତ ଦୁଇ ଓଳି ଏମାନଙ୍କୁ ଖାଇବାକୁ ବି ମିଳୁନି। ତାରି ଭିତରେ ସପ୍ତାହରେ 3 ଥର ଡାୟାଲିସିସ୍ ପାଇଁ ନବରଙ୍ଗପୁର ଯିବାକୁ ପଡ଼ୁଛି, ଆଉ ଥରକରେ ଖର୍ଚ୍ଚ ହେଉଛି ଅତି କମରେ 2000 ଟଙ୍କା। ଭୋକ ଉପାସରେ ରହି ଧାର ଉଧାର କରି ମାଗି ଯାଚି ଡାୟାଲିସିସ୍ ପାଇଁ ଟଙ୍କା ଯୋଗାଡ଼ କରୁଛନ୍ତି ଘର ଲୋକ।
ଆଉ ସେ ଯାଇକରି ପ୍ରାୟ ସେଠି ରହିଲେ, ବର୍ଷେ 6 ମାସ ଖଣ୍ଡ ପାଖାପାଖି ରହିଲେ। ରହିଲା ଭଲରେ ଥିଲା ସେଠି, ତାଙ୍କ ପରିବାର ବି ଭଲ, ତାଙ୍କର ଘରେ ବି ଯାଇକି ରହୁଥିଲା, ତାଙ୍କ ଫ୍ୟାମିଲି ଧରିକରି ଯାଇକି ସେଇଠି ରହୁଥିଲା, ତାଙ୍କ ଘର ଦେଇଥିଲେ।
ତାପରେ ମୁଁ ଏଠୁ ତାକୁ ଫୋନ୍ କରି ପଚାରେ, ଭଲରେ ଅଛୁ ତ? ନା, ଭଲରେ ଅଛୁ ବାବା, ସମସ୍ତେ ଆମକୁ ଦେଖୁଛନ୍ତି, ଭଲରେ ଦେଖୁଛନ୍ତି, ନିଜର ପୁଅ ଭଳିଆ ଦେଖୁଛନ୍ତି ବୋଲି ତାଙ୍କେ ବି କହୁଥିଲେ। ଆଉ ବର୍ତ୍ତମାନ ସେଠୁ ତାକୁ ମୁଁ ଟିକେ ଭୁଲେଇଲା। ତାପରେ ତା ଦେହ ଟିକେ ବାନ୍ତି ଫାନ୍ତି ଟିକେ ଲାଗିଲା। ତାପରେ ସେଠୁ ନା, ଯଦି ତୋ ଦେହ ବହୁତ ଖରାପ ହେଇଯାଉଛି ତାହେଲେ ତୁ ଘରକୁ ପଳେଇ ଆ। ସାର୍ କିଛି ଆଉ ବଡ଼ ବଡ଼ିଆ ଲୋକ ତାଙ୍କେ ସାର୍, ତାଙ୍କେ ଯାହା ଯଦି ସାହାଯ୍ୟ ସହଯୋଗ କରିବେ, ମୋର ପୁଅର କିଡ଼ନୀଟା ଯଦି ଟ୍ରାନ୍ସଫର୍ ପାଇଁ ବୋଲି ଯାହା କିଛି ସାହାଯ୍ୟ ସହଯୋଗ ଯଦି କରିବେ, ତାହେଲେ ତାଙ୍କଠୁ ଆମେ ଋଣୀ ଚିରଉପକୃତ ହୁଅନ୍ତୁ, ତା ପରିବାର ଭବିଷ୍ୟତରେ ଉଜ୍ଜଳ ହେଇଥାନ୍ତା। ସିଦ୍ଧାନ୍ତ ମହାପାତ୍ର ବି ତାଙ୍କେ ଜାଣିବା ଶୁଣିବା ଲୋକ, ତାଙ୍କେ ବଡ଼ ଲୋକ ଆଉ ତାଙ୍କେ ବି ଭଲ ଲୋକ। ତାଙ୍କେ ଯଦି କିଛି ଆମକୁ ସାହାଯ୍ୟ ସହଯୋଗ ଯଦି କରିଥାନ୍ତେ, ମୋ ପିଲାର ଜୀବନଟା ଟିକେ ଉଜ୍ଜଳ ହେଇଥାନ୍ତା ଆଉ ଫେର ପୁଣି ତା ଜୀବନ ନୂତନ ଜୀବନ ପାଇଥାନ୍ତା।
ତାଙ୍କର ଦୁଇଟି କିଡ଼ନୀ ଫଙ୍କସନାଲ୍ ନାହିଁ, ଖରାପ ଅଛି। ତେଣୁ ତାକୁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ SCB medical କଲେଜକୁ ଆମେ ତାକୁ ତୁରନ୍ତ ପଠାଇବାର ବନ୍ଦୋବସ୍ତ କରୁଛୁ। ସେ ଯାଇକି ସେଠି ପହଞ୍ଚିଲା ପରେ SCBର ନେଫ୍ରୋଲୋଜି ବିଭାଗରେ ତା'ର ୱାର୍କଅପ୍ ହେବ ଆଉ ସେମାନେ ଯାହା ଆଡ଼ଭାଇସ୍ ଦେବେ, ସେ ଆଡ଼ଭାଇସ୍ ଉପରେ ଆମେ ତା'ର ଚିକିତ୍ସାକୁ ଏନସିଓର କରିବା, ଯେମିତି ସେ ଗୋଟେ ଭଲ ତାଙ୍କର ଭଲ ହେବ। ମୁଁ ଯାହା ଆମର କୋଅର୍ଡ଼ିନେଟର ସହିତ କଥାବାର୍ତ୍ତା କରି ତାଙ୍କର କାର୍ଡ଼ ଭେରିଫାଏ କରିଥିଲି, ତା ପାଖରେ 4 ଲକ୍ଷ ଟଙ୍କା ତାଙ୍କ ଚିକିତ୍ସା ପାଇଁ ଅଲରେଡ଼ି ଅଛି। ତାଙ୍କର ଯିବା ପାଇଁ ଆମେ 108 ଆମ୍ବୁଲାନ୍ସକୁ ପ୍ରୋଭାଇଡ଼ କରିବୁ, ଯେଉଁଥିରେ ସେ ଯାଇକି ସେଠି ପହଞ୍ଚିବେ। ଅନ୍ୟ କିଛି ଯଦି ଆର୍ଥିକ ସହଯୋଗ ଦରକାର, ତାହେଲେ ଆମେ CMRFକୁ ରେକମେଣ୍ଡ କରିଛୁ। ଯଦି କିଛି ପଇସା ସାଙ୍କସନ୍ ହୁଏ, ତାହେଲେ ସେଥିରେ ସେ ନିଶ୍ଚୟ ଯାଇପାରିବେ।
ଦିନକୁ ଦିନ ଦେବରାଜଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଚିକିତ୍ସା ଲାଗି ଋଣରେ ବୁଡ଼ି ରହିଛନ୍ତି ଦେବରାଜଙ୍କ ପରିବାର। ଯଦି ତୁରନ୍ତ ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ନ ହୁଏ, ତେବେ ଅକାଳରେ ଉଜୁଡ଼ିଯିବ ସୁନାର ସଂସାର। ଯଦି ଆପଣ ଦେବରାଜଙ୍କୁ ଆର୍ଥିକ ସହଯୋଗ କରିବାକୁ ଚାହାନ୍ତି, ତାଙ୍କୁ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ନାମ ଦେବରାଜ ବିଷୋୟୀ, ଗ୍ରାମ ଫଟଗୁଡ଼ା ଖାତିଗୁଡ଼ା, ବ୍ଲକ ତେନ୍ତୁଳିଖୁଣ୍ଟି, ଜିଲ୍ଲା ନବରଙ୍ଗପୁର। ମୋବାଇଲ ନମ୍ବର ଏବଂ ଫୋନ୍ପେ ନମ୍ବର 8658261908। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।